ବାଲିଆପାଳ। ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ନିଜକୁ ଏକ ଆତ୍ମନିର୍ଭରଶୀଳ ବ୍ଲକ ଭାବରେ ନିଜକୁ ପରିଚିତ କରାଇଥିଲା। ପାନ, ଧାନ, ମୀନ ପ୍ରଡକ୍ସନ କରି ଅଲଗା ରାଜ୍ୟ ସହିତ ଟ୍ରେଣ୍ଡ କରୁଥିଲା। ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବାଲିଆପାଳକୁ ଏକ ସ୍ୱତନ୍ତ୍ର ନାମ ପ୍ରଦାନ କରିଥିଲା ବାଲିଆପାଳ ସୂତା କଳକାରଖାନା। 30,000ରୁ ଅଧିକ ଲୋକ ତା ଉପରେ ନିର୍ଭର କରି ନିଜର ପେଟ ପାଳନ କରୁଥିଲେ। କିଛି ରାଜନୀତି ଚକ୍ରାନ୍ତ ପାଇଁ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ସୂତାକଳ ଏବେ ବନ୍ଦ ହୋଇପଡ଼ିଛି। ଆଉ ୟା ଉପରେ ନିର୍ଭର କରୁଥିବା 30,000ରୁ ଅଧିକ ଶ୍ରମିକ ନିଜର ରୋଜଗାର ହରାଇ ଏବେ ବାହାର ରାଜ୍ୟରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବାଲିଆପାଳ ସ୍ପିନ୍ ମିଲ୍ କ'ଣ ପାଇଁ ବନ୍ଦ ହେଇଛି ଆଉ ଏବିକାର ଗ୍ରାଉଣ୍ଡ ରିଆଲିଟି ମୁଁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ।